ଆମର ବେଦରେ ବା ଶାସ୍ତ୍ରରେ କିଛି କଥା ଅଛି, ଯଥା ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାମ୍। ରାଷ୍ଟ୍ରର ମାନ୍ୟବର ନିଜ ଆସନ ଅଳଙ୍କୃତରେ ଥାଇ ପ୍ରଜାମାନଙ୍କର ସଦାସର୍ବଦା ମଙ୍ଗଳ କାମନା କରନ୍ତୁ। ଲୋକାଃ ସୁଖିନୋ ଭବନ୍ତୁ। ଲୋକମାନେ ଭଲରେ ରୁହନ୍ତୁ। ଦେଶୟଂ କ୍ଷୋଭରହିତ ପ୍ରଜାଃ ସନ୍ତୁ ନିର୍ଭୟା। ଦେଶରେ ଅଭିମାନ ଦୂରେଇ ଯାଇ ପ୍ରଜାମାନେ ନିର୍ଭୟରେ ରୁହନ୍ତୁ। କାଳେ ବର୍ଷତୁ ପର୍ଜନ୍ୟାଃ ପୃଥିବୀ ଶସ୍ୟଶାଳିନୀ। ଉପଯୁକ୍ତ ସମୟରେ ମେଘ ବରସୁ, ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାର ଶସ୍ୟ ଉତ୍ପନ୍ନ ହେଉ। ୟନ୍ତୁ ନଦୟୋ। ନଦୀମାନେ ଜଳପୂର୍ଣ୍ଣ ହୋଇ ପ୍ରଭାବିତ ହୁଅନ୍ତୁ। ଓମ୍ ସ୍ୱସ୍ତି ପ୍ରଜା ସୁପିପ୍ପଳା ଔଷଧୟୋ ଭବନ୍ତୁ। ତୃଣଠାରୁ ସୁମବଲ୍ଲୀ ପର୍ଯ୍ୟନ୍ତ ସବୁ ବୃକ୍ଷଲତା ପୁଷ୍ପିତ, ପଲ୍ଲବିତ ଓ ଔଷଧୀୟ ଗୁଣଯୁକ୍ତ ହୋଇ ଫଳିତ ହୁଅନ୍ତୁ। ଓଁ ଅନ୍ନବତା ମୋଦନବତା ମାମିକ୍ଷବତାମ୍। ଧାନ, ଚାଉଳ, ଗବ୍ୟ ପଦାର୍ଥ ଆଦି ଦେଉଥିବା ଲୋକମାନଙ୍କର ମୁଁ ରାଜା ହୁଏ। ଏଷାଂ ରାଜା ଭୂୟାସମ୍। ଓଁ ଉଦନମୁଦ୍ବ୍ରୁବତେ ପରମେଷ୍ଟି ବା ଏଷୟୋଦୋଦନ୍ନଃ। ଥାଳିରେ ପରସା ହୋଇଥିବା ସିଦ୍ଧ ଚାଉଳ ଅର୍ଥାତ୍ ଭାତ ହେଉଛି ସ୍ୱୟଂ ଶ୍ରେଷ୍ଠ ଅନ୍ନରୂପୀ ବ୍ରହ୍ମ। ଓମ୍ ପରମେ ବୈନ ଶ୍ରିୟଙ୍ଗମୟତି। ତାହାର ସେବନକାରୀକୁ ଉଚ୍ଚତମ ଐଶ୍ୱର୍ଯ୍ୟ ଏବଂ ଶରୀର ସମ୍ପଦ ରୂପୀ ଲକ୍ଷ୍ମୀ ମିଳୁ। ଏହି କଥାମାନ ଯଦି ପ୍ରାତଃ, ମଧ୍ୟାହ୍ନ, ସାୟଂ ତିନି କାଳରେ ଉଚ୍ଚାରଣ କରୁ, ତାହେଲେ ନିଶ୍ଚିତ ଆମମାନଙ୍କର କଲ୍ୟାଣ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଗୁରୁଦେବ।